ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସେମିତି ଭଲରେ ଆଉ ଖୁସିରେ ରୁହନ୍ତୁ। ମୋ ୟୁଟ୍ୟୁବ୍ ଫ୍ୟାମିଲି, ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସବୁ ସ୍ୱପ୍ନ ଆପଣଙ୍କର ଆଶା ପୂରଣ ହେଉ। ତ ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ସାଙ୍ଗମାନେ, ଦେଖୁଥିବେ ଆମେ ମା ଝିଅ ବର୍ତ୍ତମାନ ସମୟ ହେଉଛି ସକାଳ 9ଟା ହେବାକୁ ଯାଉଛି, ମାନେ 8:45 ପାଖାପାଖି ହେଇଗଲାଣି। ତ ମା ଝିଅ ବର୍ତ୍ତମାନ ଆମେ ବାହାରିଛୁ, ଯିବୁ। ଆମର 2 ଜଣ ସ୍କୁଲ ଯାଇଛନ୍ତି, ତାଙ୍କୁ ନେଇକି ଆସିବୁ। ଆଉ ଆଜିର ବ୍ଲଗ୍ରେ ଆପଣମାନେ ନିହାତି ରୁହନ୍ତୁ। ଆଜିର ଦିନ କେମିତି କଟୁଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନେ ନିଶ୍ଚିତ ଭାବେ ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ, ଆଶା ମୋର। ତେଣୁ ଚାଲନ୍ତୁ, ସେମିତି କଣ୍ଟିନ୍ୟୁ ରୁହନ୍ତୁ। ଫାଇନାଲି ସାଙ୍ଗମାନେ, ଛୁଆ ପିଲାଙ୍କୁ ନେଇକି ସବୁ ଏବେ ଆସିଲି। ଆଉ ଆପଣମାନେ ଯେମିତି ଜାଣିଛନ୍ତି, ମାନେ ସବୁ ଛୁଟି ପଡ଼ିଗଲା। ଆଜି ଲାଷ୍ଟ ଡେ ଥିଲା ସବୁ ସ୍କୁଲର। ପୁଣି ତ ଖୋଲିଲା ବେଳକୁ ରଜ ପରେ।
କିନ୍ତୁ ଭାଇ, ମୋର ଛୁଟି ପଡ଼ିଲା କେତେ ନ ପଡ଼ିଲା କେତେ, ପାଠ ତ ପଢ଼ିବାର ଅଛି, 10th class.
ଆଉ ସବୁଠୁ ଗୋଟେ କଥା ହେଲା, ଆଜି ମୋର ଗୋଟେ ଖିଚୁଡ଼ି କଲ୍ ଅଛି, ମାନେ ଖିଚୁଡ଼ି କରିବି। ତା ପାଇଁ ମୁଁ ପରିବା ଅଲରେଡ଼ି କାଟି ଦେଇକି ସକାଳୁ ଯାଇଥିଲି, ମାନେ ଯେଉଁ ଗଲି ଯେଉଁ ଆଣିବା ପାଇଁ, ପରିବାଟା କାଟି ଦେଇକି ଯାଇଥିଲି। ଏଠି ଦେଖନ୍ତୁ, ଗୋଟେ ଜାଳିର ଏଠି ଧୋଇକି ବର୍ତ୍ତମାନ ଛାଣିଦେଲି। ଏ ଜାଳିର ଜାଳି ଏ ପରିବା କାଟିଛି। ବର୍ତ୍ତମାନ ଖାଇବି ନାହିଁ କିଛି। ବର୍ତ୍ତମାନ ଯାଉଛି, ଆଗେ ଖିଚୁଡ଼ିଟାକୁ ବନେଇଦେବି। ବନେଇ ସାରିଲା ପୁଣି ଘର ପାଇଁ ରୋଷେଇ କରିମି। ତ ତେଣୁ ଆଗେ ଯାଇ ଖିଚୁଡ଼ି ବନେଇବି, ଚୁଲିରେ କରିବି ଖିଚୁଡ଼ି।
ଚୁଲିରେ ରାନ୍ଧିବୁ? ବାବା!
ଏଇଟା ସବୁ ସରଞ୍ଜାମ।
ଆଚ୍ଛା, ଏ ପାଣିଟା ବି ସରଞ୍ଜାମ।
ବିନା ପାଣିରେ ରୋଷେଇ ହେଲା।
ମୁଁ କରିଦେମି। ମୋତେ ଭଜା ଭାଜିବା ମାନେ ଇଏ ନ କରିକି, ନ ଧୋଇକି।
ଫାଇନାଲି ଚୁଲି ଲାଗିଲା, ବର୍ତ୍ତମାନ ବସିବ।
ମା, ସେ ତ ଚୁଲିଟା ଆଉ ଦେଖାଉନି, ଦେଖାଉ ଯେମିତି ଗୋଟେ କୋଉ କାହା ଉପରେ ଗୋଟେ ରଖିଦେଇଛୁ। ଚୁଲି ତ ଦେଖାଉନି ଆଉ। ହାଣ୍ଡି ବଙ୍କା ବସେଇଛୁ। ଘିଅଟା କଣ ଏମିତି ଚେଞ୍ଜ ହେଇଗଲା ମାଲୋ? ଟୋଟାଲ ରୋଷେଇ ଘିଅରେ ହବ। ମାଲୋ, ଘିଅ ପକାଲ ମା, ଏତିକି ଲଙ୍କା। ଏଇ
ସବୁ ମିଶେଇକି ବର୍ତ୍ତମାନ ଭଜା ହବ।
ମା, ଏଇଟା ଖିଚୁଡ଼ିଟା ହୁଏ କେମିତି ଆକ୍ଚୁଆଲି? ଏ ତ ହେଲା ମାନେ ଚାଉଳ ତ କୋଉଠି ଭାତ ବସା ହେଇନି, ଫୁଟିବ କେମିତି ଚାଉଳଟା?
ଦେଖ, ଶିଖ ସାଙ୍ଗମାନେ। ମୁଁ ଏବେ ସବୁ ମସଲା ସବୁ ପକେଇ ଦଉଛି ଏବେ। ତେଲରେ ବି ଟିକେ ଘାଣ୍ଟି ହେଇଯିବ, ପ୍ଲସ୍ ଡାଲି ବି ଭଜା ହେଇଯିବ, ସବୁ ପ୍ରକାର ହେଇଯିବ।
ବାଇଚାନ୍ସ ଯଦି ଏଇଟା ଖସି ପଡ଼ିଲା ସେଇ ହିସାବରେ।
ଭିତରର ଲୁକ୍ଟା ଦେଖନ୍ତୁ।
Red red.
ଏବେ ଦେଇଦେବା ଆମେ
ପାଣି।
ହେଇଗଲା।
ତ ଆବଶ୍ୟକ ମୁତାବକ 2 କିଲୋ ଚାଉଳରେ ହେବ, ସେଥିପାଇଁ 2 କିଲୋ ଚାଉଳ ପାଇଁ ପାଣି ଦିଆହେଇଯିବ ଏଠି।
ଏତିକି ପାଣି?
ନା, ଆହୁରି ଦିଆଯିବ।
କାଜୁଟା ଆସୁଛି ଖାଲି ଆଉ। ମୋତେ କେବଳ ରେଡ୍ ରେଡ୍ ଇଏ ପାଣି, ମାନେ କ'ଣ ଏତିକି।
ଏବେ ଏକୁ ଫୁଟିବା ପାଇଁ ଛାଡ଼ିଦେବା, ତାପରେ ପରିବା ପକେଇବା। ଡାଲିଟା ଫୁଟିଲେ ପରିବା ଯେଉଁ କାଟିକି ରଖିଛନ୍ତି ସେଇଟା।
ଆଉ ମାଷ୍ଟର ସେଫ୍ ଆଉ ତ କ'ଣ ଶାଗ କାଟଣି ତ ଖିଚୁଡ଼ି କ'ଣ ହେଇଗଲାଣି? ହେଇଗଲାଣି।
ଖିଚୁଡ଼ି ରେଡ଼ି ହେଇକି ଭାତ ବସିଛି ଆମ ଚୁଲିରେ। ଏଇଟା ହେଉଛି ଶାଗ କଟା ହେଉଛି। ଏଇଟା କି ଶାଗ ଜାଣିଛ?
ଏଇଟା କ'ଣ ପା?
ସାଙ୍ଗମାନେ ପାଖକୁ ଆସନ୍ତୁ ଦେଖିବେ।
ଏ ଫୁଲୁଣି ଶାଗ ନା କ'ଣ ଗୋଟେ ଏମିତି?
ଏଇଟା କି ଶାଗ ଦେଖନ୍ତୁ, ଯେଉଁମାନେ ଜାଣିଥିବେ କମେଣ୍ଟ କରିବେ। ଏଇଟା କି ଶାଗ? ଆଉ ଏଇଟା
ଏଇଟା ତ ଫୁରୁଣି ଶାଗ ନା?
ଏଇଟା ସାଙ୍ଗମାନେ ହିଁ କମେଣ୍ଟ କରିବେ। ଦେଖନ୍ତୁ କି ଶାଗ।
ଆପଣମାନେ ଯଦି ଭୁଲ ଆନ୍ସର ଦେଲେ, ତାହେଲେ ନେକ୍ସଟ ବ୍ଲଗରେ କୁହାଯିବ ଏଇଟା କି ଶାଗ।
କ'ଣ କରୁଛୁ?
ଖେଳୁଛି।
କ'ଣ ଖେଳୁଛୁ? ତ ବାବୁ ଏଠି ଡାହାଣୀ ବେଶ ଧରିକି ଖେଳୁଛି।
ନିଜେ ନାଣି ମତେ। ମୁଁ ଏଠି।
ଆଉ ଇଏ ଗୋଟେ ଆମର କାଳ ଗିଳି ଯାଉଛି।
ଖାଇବେ କି?
ଘରେ କଳା କନା ବୁଲେଇଲା, କଳା କନା।
ଆକ୍ଚୁଆଲି କହିଦେଉଛି ସାଙ୍ଗମାନେ, ଏଇ ଶାଗଟା ନା ଆଖି ପାଇଁ ବହୁତ ବଢ଼ିଆ। ଆଉ ମୋ ଜେଜେବାପା ଯେତେବେଳେ ଥିଲେ, ମାନେ ଏଇ ଶାଗଟା ଆମର ବେଶୀ ଖାଆନ୍ତି ସିଏ। ଏଇଟା ବି ସମସ୍ତଙ୍କ ବାଡ଼ିରେ ପ୍ରାୟ ଆଭେଲେବୁଲ୍ ଥାଏ, କିଛି ଲଗେଇବାକୁ ପଡ଼େନି, ଆପେ ଆପେ ଉଠିଥାଏ। ଆଉ ୟାକୁ ତ ବେଷ୍ଟ ରୋଷେଇ ହେଲା ବାଇଗଣ, ଆଳୁ ଆଉ ବଡ଼ି ଦେଇକି ରୋଷେଇ କଲେ ବଢ଼ିଆ। କିନ୍ତୁ ମୋ ପାଖରେ ବାଇଗଣ ନାହିଁ, କେବଳ ଆଳୁ ଅଛି। ତ ତେଣୁ ମୁଁ ଖାଲି ବଡ଼ି ବି ନାହିଁ, ମୁଁ ଖାଲି ଭାଜିଦେବି, ନହେଲେ ଦେଖିବା ଆଳୁ ଟିକେ ପକେଇ ଭାଜିଦେବି।
ତ ସାଙ୍ଗମାନେ, ଏଇଠି ଦେଖନ୍ତୁ ମନ୍ଦିରରେ କେତେ ସାରା ଲୋକ ଆସିଛନ୍ତି ଆଉ କାହିଁକି ଆସିଛନ୍ତି ତା ବି ମୁଁ କହିଦେଉଛି ଆପଣମାନଙ୍କୁ। ତ ସାଙ୍ଗମାନେ, ବୈଶାଖ ମାସ ଏଇଟା ଯେହେତୁ ଏଇଠି ପାଖ ଗାଁରେ ତାଙ୍କର ସପ୍ତାହ ବସେ, ଯେଉଁଟା ସପ୍ତାହ ବସିବା ପୂର୍ବରୁ ସେ ମାଆଙ୍କୁ ଆସିକି ଗାଧେଇ ଦିଅନ୍ତି। ତ ଏଠି ପଣା ବି ଦିଅନ୍ତି, ମାଆଙ୍କୁ ଗାଧେଇ ଦିଅନ୍ତି। ତ ସେଥିପାଇଁ ଲୋକମାନେ ସମସ୍ତେ ଆସିଛନ୍ତି ମାଆଙ୍କୁ ଗାଧେଇ ଦେବା ପାଇଁ, ବହୁତ ସାରା ଲୋକ। ଏଠି ଦେଖନ୍ତୁ ସବୁ ଫଳ ଫୁଲ ବି କଟା ହେଉଛି, ମାଆଙ୍କର ପଣା ହେବ ଆଉ ମାଆଙ୍କୁ ଗାଧେଇ ଦିଆଯିବ। ପୂଜା ବି ଭିତରେ ବାପା କରୁଛନ୍ତି। ତ ସାଙ୍ଗମାନେ, ମୁଁ ରୋଷେଇ କରିସାରିଲା ପରେ, ମାନେ ଖିଚୁଡ଼ି କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ ଆସିକି ସେୟାର କରୁଛି। ଆଉ ଖିଚୁଡ଼ିଟା ମୁଁ ଯିଏ ବି ମାନସିକ ରଖେ ନା ଏଇ ମାଆଙ୍କ ପାଖରେ, ତ ମୋତେ ଆଣିକି ଦିଅନ୍ତି, ତ ସେ ମୁଁ ରୋଷେଇ କରିଦିଏ। ରୋଷେଇ କଲା ପରେ ଟିକେ ଭୋଗ ଲାଗେ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। କେମିତି ଲାଗୁଛି ଭିଡ଼ିଓ ନିହାତି ଭାବେ କମେଣ୍ଟ କରିବେ। ଆଶା କରୁଛି ଆପଣମାନଙ୍କୁ ଯେମିତି ବି ଲାଗୁ ନିହାତି ଭାବେ କମେଣ୍ଟ କରିବେ। ଭଲ ହଉ ଖରାପ ହଉ, କେମିତି ଲାଗିଲା କମେଣ୍ଟ ତ ନିଶ୍ଚିତ କରିବେ।
ପିଇନା ତ ସମସ୍ତେ ପିଇବେ, କାହାର ଇଚ୍ଛା ନାହିଁ, ସମସ୍ତେ ପିଇବେ।
ଆମେ ସବୁ ତରକାରୀ ବାମୁଣ ପିଇଲୁନି, ତମେ ଆଉ ପିଅ।
ଛୁଆ ଭାଇ ଗଲେ ଆମେ।
ଆଜି ଗଲେ ଘରେ ଚାପ।
ତ ସାଙ୍ଗମାନେ, ମୁଁ ଏଇ କ୍ଲିପ୍ଟା 4ଟା ବେଳେ ନେଇଛି, ଯେଉଁଟାକି ଦେଖନ୍ତୁ ଆମର ନାନୀ ସେ ସବୁ ଘାସ ଉପାଡ଼ୁଛି, କାହିଁକିନା ଗତ ବର୍ଷାରେ ବହୁତ ବର୍ଷା ଯୋଗୁଁ ଘାସ ସବୁ ବାଡ଼ି ସାରା ପୁରା ଫୁଲ୍ ହେଇଯାଇଥିଲା। ଯେଉଁ ଗଛ ଗୁଡ଼ାକ ଲଗା ହେଇଥିଲା ତା ଉପରେ ସବୁ ଘାସ ମାଡ଼ି ଯାଇଥିଲା। ସେଥିପାଇଁ ଆଗେ ଘାସ ସଫା କଲେ ତାପରେ ସେ ଗଛ ଗୁଡ଼ାକ ଉଠିବ, ନହେଲେ ତ ଅଧେ ଗଛ ବି ନଷ୍ଟ ହେଇଗଲାଣି। ତ ଏଠି ଦେଖନ୍ତୁ ପାଣି ଦେଇକି ଆମର ବାଧିଆ ସବୁ ଶୋଇ ଦେଇଛନ୍ତି ଶାଗକୁ। ଏଠି ଆମର ସବୁ ମକା ଗଛ ହେଇଛି, ଦେଖନ୍ତୁ ସବୁ କ'ଣ କ'ଣ ଗଛ ହେଇଛି।
ପେଟଟା କି ଷ୍ଟାଇଲର ଉଳିଛି ଦେଖ।
ପଇସା ଦେବେ, ପେଟ ବଡ଼ା ହେଇଛି।
ଘାସ ବଣ ଭିତରେ ତଥାପି ଆମର ଶାଗ ହେଇଛି। ମକା ଗଛ ସବୁ ଖେଳୁଛନ୍ତି ପବନରେ। ଭେଣ୍ଡି ଗଛ, ଏଇଟା ହେଉଛି ପାଣି ଦିଆ ହେଇକି ଶୋଇ ଦେଇଛନ୍ତି ସବୁ ଶାଗ ଗୁଡ଼ା। ଏଇଟା ହେଉଛି କଳମ ଶାଗ, କୋଶଳା ଶାଗ,